ଆମର ଆଜିର ଅତିଥି ଆମ ରାଜ୍ୟର ଜଣେ ବେଶ ଜଣାଶୁଣା ଅଭିନେତା। ଉଭୟ ଛୋଟ ଓ ବଡ଼ ପରଦାରେ ସେ ଦେଖାଇଛନ୍ତି ତାଙ୍କ ଅଭିନୟର ଯାଦୁ। ଆମର ଆଜିର ଅତିଥି ହେଉଛନ୍ତି ଅଭିନେତା ଅରବିନ୍ଦ ଜେନା। ଅରବିନ୍ଦ, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ।
ନମସ୍କାର, ନମସ୍କାର ସବୁ ଦର୍ଶକଙ୍କୁ।
ଆପଣ ଉଭୟ ସିନେମାରେ, ଧାରାବାହିକରେ ଅଭିନୟ କରିଛନ୍ତି। ଆପଣଙ୍କ ଅଭିନୟ ଜୀବନର ଆରମ୍ଭ କେମିତି ହେଇଥିଲା ଜାଣିବାକୁ ଚାହିଁବୁ।
ଅଭିନୟ ଜୀବନ ଆରମ୍ଭ ହୋଇଥିଲା ଆକ୍ଚୁଆଲି ସିରିଏଲରୁ। ସେତେବେଳେ ଏତେ ସବୁ ଏମାନେ ପ୍ରାଇଭେଟ୍ ଚ୍ୟାନେଲ୍ ତ ନଥିଲେ, ତ ସେତେବେଳେ ଗଭର୍ଣ୍ଣମେଣ୍ଟର ଗୋଟେ ଚ୍ୟାନେଲ୍, ସେଥିରେ ମୁଁ ଫାଷ୍ଟ କାମ କରିଥିଲି 2006ରେ। ତ ପାଠ ପଢ଼ିବା ସାଙ୍ଗରେ ଏତେ ମୁଁ ଟାଇମ୍ ଦେଇପାରୁନଥିଲି। ଯେତେବେଳେ ପାଠ ପଢ଼ା ସରିଲା, ମେନ୍ ଫୋକସ୍ ଏବେ କରିଛି ଆକ୍ଟିଂକୁ। ଆଉ ସିରିଏଲ୍, ତାପରେ ଫିଲ୍ମ, ଏମିତି ୱାନ୍ ବାଇ ୱାନ୍। ସେମିତି କିଛି ନାହିଁ ବଡ଼ ମୋତେ ଏପର୍ଯ୍ୟନ୍ତ ସ୍କୋପ୍ କହିବାକୁ ଗଲେ ମିଳିନାହିଁ, ବଟ୍ ଚାଲିଛି।
ଆପଣଙ୍କ ପ୍ରଥମ ସୁଯୋଗ, ଆପଣଙ୍କୁ ମଧ୍ୟ ସୁଦ୍ଧା ଜାଣିବାକୁ ଚାହିଁବୁ ଯେ ପ୍ରଥମ ସୁଯୋଗ ଆପଣଙ୍କ ହାତକୁ କେମିତି ଲାଗିଥିଲା ଏବଂ ସେଇ ଯୋଉ ପ୍ରଥମ ଥର କ୍ୟାମେରାକୁ ଫେସ୍ କରିବାର ଯୋଉ ଅନୁଭୂତି ଦର୍ଶକଙ୍କ ସହିତ ବାଣ୍ଟିବେ।
ଆକ୍ଚୁଆଲି ଏଇଟା ଗୋଟେ ବଡ଼ କୋଶ୍ଚିନ୍, ସବୁ ସେଲିବ୍ରିଟି ମାନଙ୍କୁ ପଚରାଯାଏ କେବେ ସାମ୍ନା କରିଥିଲେ, କ'ଣ କରିଥିଲେ। ଏଇଟା ମୋ ପାଇଁ ସେମିତି ଗୋଟେ ବହୁତ ବଡ଼ ଇଏ ହେଇକି ନାହିଁ, କାରଣ ମୁଁ ଗୋଟେ ବଡ଼ ସ୍କୋପ୍ ପାଇନଥିଲି। ମୁଁ ଜଷ୍ଟ ପାଇଥିଲି ଏବେ ବହୁତ ଛୋଟ କ୍ୟାରେକ୍ଟର ଗୋଟେ। ମୋର ଗୋଟେ ସାଙ୍ଗ ଏମିତି ହଠାତ୍, ସିଏ ବି କୋଇନ୍ସିଡେନ୍ସ, ସାଙ୍ଗମାନେ ଗୋଟେ ଟ୍ରେନରେ ଦେଖା ହେଇଥିଲା। ତାପରେ ତାର କଣ୍ଟାକ୍ଟ ନମ୍ବର ନେଇଥିଲି। ସିଏ କହିଲା ଏଇ ଫିଲ୍ଡରେ କାମ କରୁଛି। ରାତି 11:40ରେ ସେ ମୋତେ ଫୋନ୍ କରି କହିଥିଲା କି ସକାଳୁ ଗୋଟେ କ୍ୟାରେକ୍ଟର ଅଛି ଗୋଟେ ସିରିଏଲରେ, ଏମିତି କରିବାର ଅଛି। ସେତେବେଳେ କ'ଣ ଗୋଟେ ସିରିଏଲ କଲାବେଳକୁ ମୁଁ ପଚାରୁ ନାଁରେ ସବୁ ପରିଚିତ ହେଉଥିଲେ। ସପୋଜ ଏ ଫିଲ୍ମରେ ମୁଁ ହେଇଛି ରାହୁଲ, ଏ ଫିଲ୍ମରେ ଅଭିଷେକ, ଏମିତି ଗୋଟେ ନାଁ ହେଇଛି। ତ ସେତେବେଳେ ମୁଁ ପଚାରିଲି, ମୋ କ୍ୟାରେକ୍ଟରର କିଛି ନାଁ ଅଛି ତ? ମାନେ ମୁଁ ଜାଣିବାକୁ ଚାହୁଁଥିଲି କ୍ୟାରେକ୍ଟରର କ'ଣ ଦମଟା। ସିଏ ମୋତେ କହିଲା, ଭାଇ ବୋଧେ ନାହିଁ। ତଥାପି ମୁଁ କହିଲି ତାମାନେ କ୍ୟାରେକ୍ଟରରେ ବେଶୀ କିଛି ନଥିବ। ଷ୍ଟିଲ୍ ଯେହେତୁ ଏଠି କେହି ନାହାନ୍ତି ମୋର ବ୍ୟାକଗ୍ରାଉଣ୍ଡରେ, ମୋତେ ଗୋଟେ ବଡ଼ ସ୍କୋପ୍ ଦେଇପାରିବ। ମୁଁ କହିଲି ହଉ ଠିକ୍ ଅଛି, ଓକେ। ସେତେବେଳେ ମୁଁ କଟକରେ ରହୁଥିଲି, ଭୁବନେଶ୍ୱରରେ ଆସିକି ସକାଳ 6ଟାରେ ପହଞ୍ଚିବାର ଥିଲା। ରାତି 4ରୁ ରାତିରେ ନିଦ ହେଲାନି। ତ ସେଇ ଟାଇମ୍ର
ତ ଚରିତ୍ର ଯେତେ ଛୋଟ ହେଉ ନା କାହିଁକି, ସେ ଯୋଉ ପ୍ରଥମ ଅନୁଭୂତି ନିଶ୍ଚିତ ଭାବେ ସ୍ୱତନ୍ତ୍ର ହେଇଥାଏ ମନ ଭିତରେ ସବୁବେଳେ।
ଓକେ, ଆମେ ଏଠି ଦର୍ଶକଙ୍କୁ ମଧ୍ୟ କହିବା ଯେ ଆପଣମାନେ ମଧ୍ୟ ଆଲୋଚନାରେ ଭାଗ ନେଇପାରିବେ ଯଦି କିଛି ପ୍ରଶ୍ନ କରିବାକୁ ଚାହୁଁଛନ୍ତି ଅରବିନ୍ଦଙ୍କୁ। ଆମ ସହିତ ଆଜି ଅଛନ୍ତି ସେ ଷ୍ଟୁଡ଼ିଓରେ। ତ କଲ୍ କରନ୍ତୁ ସିଧାସଳଖ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଡିସପ୍ଲେ ହେଉଛି ସେ ନମ୍ବର କଲ୍ କରନ୍ତୁ ଏବଂ କଲ୍ କଲାବେଳେ ଟିଭି ଭଲ୍ୟୁମକୁ କମ୍ କରନ୍ତୁ। ଅରବିନ୍ଦ, ଯେମିତି ଆପଣ କହୁଥିଲେ ଯେ ଆକର୍ଷଣ, ଗୋଟେ କଳା ପ୍ରତି ଆକର୍ଷଣ କାହାର ଆସିନଥାଏ, ସେଇଟା ଛୁଆବେଳୁ ହିଁ ଜଣା ପଡ଼ିଯାଇଥାଏ। ଘରେ କିଏ ଅଭିନୟ କରନ୍ତି ନା ଘରେ କାହାର ରୁଚି ରହିଥିଲା ଅଭିନୟ?
ନା, ମୋ ଜାଣିବାରେ କି ଦୂର ଦୂର ପର୍ଯ୍ୟନ୍ତ କେହି ନାହାନ୍ତି, ଆମ ଘର ବନ୍ଧୁବାନ୍ଧବ କେହି ନାହାନ୍ତି ଏ ଲାଇନରେ। ମୋତେ କିନ୍ତୁ ଛୁଆଦିନରୁ ଇଚ୍ଛା ଥିଲା ଗୋଟେ ସମଥିଙ୍ଗ ଡିଫରେଣ୍ଟ କରିବାର। ଡିଫରେଣ୍ଟ କରିବା ମାନେ ଯେ ଏଇଟା ଗୋଟେ ଶସ୍ତା ଲାଇନ୍, ଗୋଟେ ଏଇଠି ଆସି ନାଁ କରିଦିଅ, ସେମିତି ନାହିଁ। ଆକ୍ଟିଂ କରିବାର ଇଚ୍ଛା ଥିଲା। ଆଉ ତେଣୁକରି ମୁଁ ସୁଯୋଗ ଖୋଜୁଥିଲି। ମୋତେ ଇଚ୍ଛା ଥିଲା ଚାଇଲ୍ଡ ଆର୍ଟିଷ୍ଟ ହେବା ପାଇଁ। ଛୋଟବେଳୁ ଗୋଟେ ଆର୍ଟିଷ୍ଟ ହେବି, ମୋତେ ସମସ୍ତେ ଭଲ ପାଇବେ, ସ୍କୁଲରେ ସମସ୍ତେ ମୋର ଗୋଟେ ରହିବ। ତ ସେ ଜିନିଷଟା ହେଇପାରିଲାନି, ସେ ମୁଁ ଚାଇଲ୍ଡ ଆର୍ଟିଷ୍ଟ ହେଇପାରିଲିନି। ପାଠ ପଢ଼ା ସରିଲା, ସ୍କୁଲିଂ ସରିଲା, +2 ବେଳେ ଆସିକି ମୁଁ ନିଜେ ତାପରେ ଯେତେବେଳେ ବାହାରକୁ ଆସିଲି, ସେତେବେଳେ ମୁଁ ଯାଇକି ନିଜେ ଚେଷ୍ଟା କରିକି ଆସିଲି।
କେମିତି ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା? କାହିଁକି ନା ଚାଇଲ୍ଡ ଆର୍ଟିଷ୍ଟ ମାନଙ୍କୁ ମିଳିଯାଏ, ଚାନ୍ସ ମିଳିଯାଏ, କାହିଁକି ନା ସେମାନେ ଛୁଆବେଳୁ ହିଁ ଅଭିନୟ କରି ଆସିଥାନ୍ତି। କିନ୍ତୁ ଯେତେବେଳେ ଆପଣ କହୁଛନ୍ତି ଯେ +2 ପରେ ଆପଣ ଟ୍ରାଏ କଲେ ଅଭିନୟ ପାଇଁ, ତ କେମିତି ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା ଓଭରଅଲ୍?
ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା, ବହୁତ ଷ୍ଟ୍ରଗଲ୍। ମାନେ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା ବୋଲି କହିବିନି, ପଡ଼ୁଛି, ଏବେ ବି ପଡ଼ୁଛି। ଆଉ ମୋତେ ବି ଲାଗେ ଯେପର୍ଯ୍ୟନ୍ତ ଗୋଟେ ବହୁତ ବଡ଼ ଆର୍ଟିଷ୍ଟ ନ ହେଇଛ ସେ ପର୍ଯ୍ୟନ୍ତ ଷ୍ଟ୍ରଗଲ୍ କରିବାକୁ ପଡ଼େ, କଣ୍ଟାକ୍ଟରେ ରହିବାକୁ ପଡ଼େ ଆଉ ସମସ୍ତଙ୍କୁ ମନେ ରଖିବାକୁ ପଡ଼େ, ଭାଇ ମୋତେ ମନେ ରଖିଥାଅ, ନହେଲେ ଲୋକ ଭୁଲି ଯାଆନ୍ତି କେତେବେଳେ ଗୋଟେ କାଷ୍ଟିଂ ହେଲା ବେଳକୁ। ତ ଏଇ ଜିନିଷଟା ହେଉଛି ସତ କଥା। ଯେତେ ମୁଁ କହିବି କି ନାଇଁ ମୋତେ ଅଫର୍ ମିଳିଥିଲା, ମୁଁ ଘରେ ଶୋଇଥିଲି, ପଳେଇଗଲି, ଏଇଟା ସବୁ ମିଛ କଥା। ବହୁତ କଷ୍ଟ କରିବାକୁ ପଡ଼େ, ଲୋକଙ୍କୁ କହିବାକୁ ପଡ଼େ। ତେଣୁକରି ମୁଁ ବି ସେମିତି ବହୁତ ଲୋକଙ୍କ ପାଖକୁ ଯାଇଛି, ବହୁତ କଥା ଶୁଣିଛି। ଆଉ ଯେତେବେଳେ ପାଠଶାଠ ପଢ଼ିକି ଆସିକି ଗଭର୍ଣ୍ଣମେଣ୍ଟ ଜବ୍ ଛାଡ଼ିକି, ଠିକ୍ ଅଛି, ଗଭର୍ଣ୍ଣମେଣ୍ଟ ଜବ୍ ଅନ୍ୟ ବହୁତ ଲୋକଙ୍କ ପାଇଁ ବଡ଼ କଥା, ମୋ ପାଇଁ ବଡ଼ କଥା ଥିଲା। ଆଉ ଘରେ ସମସ୍ତେ ଚାହୁଁଥିବେ କି ବହୁତ ପାଠ ପଢ଼ୁ, ସେସବୁ ଜିନିଷରୁ ଖସିକି ଆସିକି ଏପଟେ ଆକ୍ଟିଂ କରିବାକୁ ଇଚ୍ଛା ଥିବ। ଆଉ ଏପଟେ କିନ୍ତୁ ଲୋକମାନଙ୍କ ଠାରୁ ଯେଉଁମାନେ ତମଠୁ ଜାଣିବ କି ସେସବୁ ଲୋକମାନେ କହିବା କଥା ନୁହେଁ ତମକୁ କିଛି। ମୁଁ ମନେ ମନେ ଭାବୁଛି କି ମୁଁ ଗୋଟେ ବଡ଼ ଜାଗାରୁ ଆସିଛି, ପାଠ ଶାଠ ପଢ଼ିକି ଆସିଛି, ଚାକିରି ଛାଡ଼ିକି ଆସିଛି, ମୋତେ କାହିଁକି କ'ଣ କହିବ? ବଟ୍ ସେ ଜାଗାରେ ବି ଆମକୁ ବହୁତ କଥା ଶୁଣିବାକୁ ପଡ଼େ। ଫୋନ୍ ଉଠାନ୍ତିନି, ଫୋନ୍ କଲେ ଆଡ଼ୁ ସାଡ଼ୁ କଥାବାର୍ତ୍ତା କରନ୍ତି।
ଆକ୍ଟିଂ କରିବା ବି ଏତେ ଇଜି ନୁହେଁ।
ଏତେ ଇଜି ନୁହେଁ, ବହୁତ କଥା ଶୁଣିବାକୁ ପଡ଼େ, ସହିବାକୁ ପଡ଼େ। ଆଉ ଏ ମୁଁ ଗୋଟେ କଥା ମନେ ପଡ଼ୁଛି, ବ୍ରଜ ସିଂ, ବ୍ରଜ ଭାଇ ଆମର ଯେଉଁ କମେଡ଼ିଆନ ଥିଲେ, ସିଏ ମୋତେ ଥରେ କହିଥିଲେ, କହିଲେ ବର୍ଷେ 2 ବର୍ଷ ଗୋଟେ ପିଲା ଆସିକି ରହିଲେ ଜାଣିବ ଯେ କରିବ, ନହେଲେ 6 ମାସରେ ସେ ଘରକୁ ପଳେଇଯିବ ଏ ଲାଇନରେ। ଆଉ 10-15 ବର୍ଷ ରହିବା ମାନେ ବହୁତ କଷ୍ଟ।
ଅନେକ ବରିଷ୍ଠ ଯୋଉମାନେ ଆକ୍ଟର୍ସ ଅଛନ୍ତି, ଅଭିନେତା ଅଛନ୍ତି, ପୁରୁଖା ଅଭିନେତା ଅଛନ୍ତି, ତାଙ୍କ ସହିତ କାମ କରିବା ବି ଗୋଟେ ନିହାତି ଟଫ୍।
ନିହାତି।
ଅନେକ କିଛି ଶିଖିବାକୁ ମିଳେ। ଜଣେ ଦର୍ଶକ ଅଛନ୍ତି, ଆମେ କଥା ହେଇଯିବା। ଶୁଭସ୍ମିତା କଟକରୁ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ। ଶୁଭସ୍ମିତା, କଥା ହୁଅନ୍ତୁ ଅରବିନ୍ଦଙ୍କ ସହ। ଶୁଣିପାରୁଛନ୍ତି? ଫୋନ୍ ଲାଇନଟି କଟି ଯାଇଛି। ଯେମିତି ଆମେ କଥା ହେଉଥିଲେ ପୂର୍ବରୁ, ଯେଉଁ ବରିଷ୍ଠ କଳାକାର ଯେଉଁମାନେ ରହିଛନ୍ତି, ଅନେକ କିଛି ଶିଖିବାକୁ ସେମାନଙ୍କଠୁ ମିଳେ। ଆପଣଙ୍କ ସେମିତି କିଛି ସ୍ୱତନ୍ତ୍ର ଅନୁଭୂତି ରହିଛି?
ହଁ, ରହିଛି। ମୁଁ ବିଜୟ ସାର୍, ବିଜୟ ମହାନ୍ତିଙ୍କ ସାଙ୍ଗରେ କରିଛି, କମର୍ସିଆଲ ଆଡ଼ରେ କରିଛି, ବହୁତ ବଡ଼ ବଡ଼ କଳାକାରମାନଙ୍କ ସାଙ୍ଗରେ କରିଛି। ସେମାନଙ୍କ ବହୁତ ଜିନିଷ ଶିଖିବାକୁ ମିଳେ। ଆପଣ ଯଦି ତାଙ୍କ ସାଙ୍ଗରେ, ମୁଁ ଯେତେବେଳେ ଯାଏ, ମୁଁ ମୋ ସମାଜସ୍କନ୍ଦ ଯେଉଁମାନେ ନୂଆ, ଯେଉଁମାନେ ମୋ ସାଙ୍ଗରେ ଆସିଛନ୍ତି, ମୁଁ ସେମାନଙ୍କ ସାଙ୍ଗରେ ବସିକି ଗପେନି। ତ ଅନ୍ୟମାନେ ଭାବନ୍ତି କ'ଣ ଆମ ସାଙ୍ଗ, ଆମ ଏଜ୍ ଗ୍ରୁପ୍ର ଆମ ସାଙ୍ଗରେ ନ ଗପିକି ସେମାନେ କାହିଁ ଏଜେଡ଼ ଏଜେଡ଼ ଲୋକଙ୍କ ସାଙ୍ଗରେ ବସିକି କଥା ହେଉଛି। କିନ୍ତୁ ମୁଁ ଏଇଥିପାଇଁ ବସିକି ଗପେ, ତାଙ୍କୁ ପଚାରେ। ଉତ୍ତମ ସାର୍ଙ୍କ ସାଙ୍ଗରେ ଦେଖା ହେଇଥିଲା, ଗୋଟେ ଫିଲ୍ମ କରିଥିଲି ଶକ୍ତି, ସିଏ ବସିଥିଲେ। ମୁଁ ତାଙ୍କୁ ପଚାରିଲି, ଆପଣ ସେ ସରପଞ୍ଚ ଭାବରେ କେଉଁଠି ସୁଟିଂ ହେଇଥିଲା, କେମିତି ହେଇଥିଲା, ଆପଣ ସେ ପଢ଼ିଥିଲେ ସେଇଟା କେଉଁଠି ଜାଗାରେ ହେଇଥିଲା ପଚାରିଲେ, ସେ ସବୁ ତାଙ୍କ ଅନୁଭୂତି କହନ୍ତି। କହିଲା ପରେ ବହୁତ ଜିନିଷ ଜାଣିବାକୁ ମିଳେ। ଲାଇଟିଂ ଫାଇଟିଂ କେଉଁଠି କ'ଣ ଅଛି, କେତେ ବାଟ ଆଗକୁ ଯିବ, କେମିତି କ'ଣ ମାର୍କ ମନେ ରଖିବ, ସେସବୁ ଜିନିଷଟା ତାଙ୍କଠୁ ଇଜିଲି।
ଅନେକ ପ୍ରଶ୍ନ ରହିଥାଏ ଅରବିନ୍ଦଙ୍କ ମନରେ ଆଉ ତାର ଉତ୍ତର ଖୋଜନ୍ତି ଯେଉଁମାନେ କି ବରିଷ୍ଠ ଅଭିନେତା ଥାନ୍ତି ତାଙ୍କ ମଧ୍ୟରେ। ଠିକ ଅଛି, ଯେତେବେଳେ ଆପଣ ଅଭିନୟ କରି ଆସୁଛନ୍ତି ତ କେତେ ପ୍ରତିଯୋଗିତା ବର୍ତ୍ତମାନ ଦେଖୁଛନ୍ତି? ଇଣ୍ଡଷ୍ଟ୍ରିକୁ ବହୁତ କଳାକାର ଆସୁଛନ୍ତି, ନୂଆ ନୂଆ କଳାକାର, ଆପଣ ମଧ୍ୟ ଷ୍ଟ୍ରଗଲ ବର୍ତ୍ତମାନ କରୁଛନ୍ତି, ତ ପ୍ରତିଯୋଗିତା କେମିତି ଦେଖୁଛନ୍ତି?
ପ୍ରତିଯୋଗିତା ମୁଁ କହିବି ବହୁତ ଟଫ୍ ଅଛି। ଯେଉଁ ଗୋଟେ ଆମ ଓଡ଼ିଆ ଘରେ କହନ୍ତି ଯେ ଏଠି ପିମ୍ପୁଡ଼ି ପଶିପାରିବନି କିନ୍ତୁ ହାତୀ ପଶିଯିବ, ଏ ସିଷ୍ଟମ୍ ବି ଅଛି। କାଲି ଗୋଟେ ନୂଆ ଆସିଥିବା ପିଲା ବି ଆଜି ରାତାରାତି ଷ୍ଟାର ହେଇପାରୁଛି। 18 ବର୍ଷ 20 ବର୍ଷ ଷ୍ଟ୍ରଗଲ୍ କରୁଥିବା ଲୋକକୁ ବି ଇଭେନ୍ ଜୀବନ ସରିଯାଉଛି, ଲୋକ ଜାଣିପାରୁନାହାନ୍ତି। ତେଣୁକରି ପ୍ରତିଯୋଗିତା ବହୁତ ଅଛି, କିନ୍ତୁ ମୁଁ କହିବି ସ୍କୋପ୍ ବି ଆମ ଓଡ଼ିଶାରେ ବହୁତ ହେଲାଣି। ଏତେ ଟିଭି ଚ୍ୟାନେଲ୍ସ ହେଲାଣି, ଏତେ ସିରିଏଲ୍ସ ହେଉଛି, ମୁଭିଜ୍ ହେଉଛି, ଆଉ ଭଲ ଭଲ ଏଜୁକେଟେଡ୍ ଲୋକମାନେ ବି ଏଥିରେ ଇଣ୍ଟରେଷ୍ଟ ଶୋ କଲେଣି। ଆଗରୁ ଏତେ କରୁନଥିଲେ, ଭାବୁଥିଲେ ଇଣ୍ଡଷ୍ଟ୍ରିରେ ସେମିତି କିଛି ନାହିଁ, ବଟ୍ ଏବେ ହେଲାଣି, ସ୍କୋପ୍ ବି ଅଛି, ପ୍ରତିଯୋଗିତା ବି ବଢୁଛି, ଯୋଉଟାକି ଗୁଡ୍ ସାଇନ୍।
ଆଜ୍ଞା, ଆଉ ଜଣେ ଦର୍ଶକ ଅଛନ୍ତି, ପ୍ରଦୀପ ଅଛନ୍ତି ଚେନ୍ନାଇରୁ। ସ୍ୱାଗତ କରୁଛି ଆପଣଙ୍କୁ ପ୍ରଦୀପ କଳିଙ୍ଗ ସୁପ୍ରଭାତକୁ। କଥା ହୁଅନ୍ତୁ ଅରବିନ୍ଦଙ୍କ ସହିତ।
ହ୍ୟାଲୋ।
ଆଜ୍ଞା।
ହ୍ୟାଲୋ।
ଆଉ କେମିତି ଅଛନ୍ତି ଅରବିନ୍ଦ?
ହଁ, ଭଲ ଅଛି। ଗୁଡ୍ ମର୍ଣ୍ଣିଂ। ଆପଣ କେମିତି ଅଛନ୍ତି?
ଠିକ ଅଛି।
କୁହନ୍ତୁ।
ଆପଣ, ହଁ, ମୋର କୋଶ୍ଚିନ୍ ଗୋଟେ ଥିଲା।
ହଁ, କୁହନ୍ତୁ।
ଆପଣଙ୍କର ନେକ୍ସଟ ମୁଭି କଣ ଆସୁଛି?
ମୋର ନେକ୍ସଟ ମୁଭି ଆସୁଛି ଚିରକୁଟ। ଏବେ ସୁଟିଂ ଚାଲିଛି। ପପୁ ପମ୍ ପମ୍ ପ୍ରଥମ ଥର ପାଇଁ ପପୁ ଭାଇ ଡାଇରେକ୍ସନକୁ ଓହ୍ଲେଇଛନ୍ତି। ଏବେ ସୁଟିଂ ଚାଲିଛି, ମେ ବି ଜାନୁଆରୀ ଲାଷ୍ଟ ଅର୍ ଫେବୃଆରୀ ରିଲିଜ ହେବ। ସୁଟିଂ ଚାଲିଛି।
ଆଉ ଜଣେ ଦର୍ଶକ ଅଛନ୍ତି, କଥା ଯିବା। ସ୍ମୃତି ରଞ୍ଜନ ଅଛନ୍ତି, ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ।
Yeah, hi, hi, Arvind.
Hi, hello, good morning.
ହଁ, ମୁଁ ଆପଣଙ୍କର ବହୁତ ବଡ fan.
Thank you, thank you very much.
ଆଉ ମୁଁ ଆପଣଙ୍କର ଏବେ ଯୋଉ ସିରିଏଲ ଚାଲିଛି ଆଜ୍ଞା ମାଇଣ୍ଡ କଲେ କି, ସେଟା ମୁଁ ସବୁବେଳେ ଦେଖେ।
Thank you.
ଆଚ୍ଛା, ମୁଁ ଜାଣିବାକୁ ଚାହୁଁଛି, ଆପଣ ମାନେ ଏପର୍ଯ୍ୟନ୍ତ ଆପଣ ତ ସ୍କୋପ ପାଉନାହାନ୍ତି, କିନ୍ତୁ ତଥାପି ଆପଣ ଯାହା ହଉ ଏଇ ଯୋଉ ଅଭିନୟ ଜାରି ରଖିଛନ୍ତି, ସେ ଯୋଉ ଆପଣଙ୍କର ଏଇ ଯୋଉ ଉତ୍ସାହ, ସେ ଆପଣ କେମିତି ନିଜ ଭିତରେ ଆଣିପାରୁଛନ୍ତି, ସେ ବିଷୟରେ ମୁଁ ଜାଣିବାକୁ ଚାହୁଁଛି।
ଭଲ କୋଶ୍ଚିନ୍। ଏତେ ମାନେ ଯୋଉ କହନ୍ତି ଏତେ ଫେଲୁଅର ବା ଏତେ କାମ ମିଳୁନଥିବ, ଆ ଭିତରେ କେମିତି ପୁଣି ଉତ୍ସାହ କୋଉଠୁ ଆସିବ ତାକି ଆପଣ ଆଗକୁ ବଢିବେ? କାରଣ ଗୋଟେ ଦିଟା ଲୋକ ଠୋକର ଖାଇଲା ପରେ ଛାଡ଼, ଫେରିଯାଆନ୍ତି। ମୋତେ ବି ସେମିତି ବହୁତ ଠୋକର ମିଳିଛି, ଏମିତି କହିବିନି ଯେ ଇଜି ବୋଲି। ଆପଣ ବିଶ୍ୱାସ କରିବେନି, ମୁଁ ବେଳେବେଳେ ଗୁଗୁଲରୁ ସର୍ଚ୍ଚ କରିକି ବଡ଼ ବଡ଼ ଯେଉଁମାନେ ସବୁ ଅଛନ୍ତି ଫିଲୋସଫର, ଏମାନଙ୍କର ତାଙ୍କ କୋଟେସନ୍ ବି ପଢ଼େ ମୋଟିଭେସନ୍ ପାଇଁ। ମାନେ ସପୋଜ କି ଗୋଟେ ହର୍ଟ କଲା କି ଗୋଟେ ଡାଇରେକ୍ଟର ମିସବିହେଭ୍ କଲା, କିଛି ବି କହିଲା, ଗୋଟେ ଖରାପ ଲାଗିଲା, ରାତିରେ ନିଦ ହୁଏନି, ମୁଁ କ'ଣ କେମିତି କାହାକୁ କହିବି ଏ କଥା କେହି ବୁଝିପାରନ୍ତିନି। ଆକ୍ଚୁଆଲି ଗୋଟେ କଳାକାର ହିଁ ବୁଝିପାରିବ ଏ ଷ୍ଟ୍ରଗଲର କଷ୍ଟ କ'ଣ। ତେଣୁ ମୁଁ କାହାକୁ କହିବି ଏ କଥା ସେୟାର କରି, ମୁଁ ଗୁଗୁଲରୁ ସର୍ଚ୍ଚ କରି ମୋଟିଭେସନାଲ କୋଟ୍ ପଢ଼ିକି ନିଜ ମନକୁ ବୁଝାଏ।
ଯେମିତି ଆପଣ କହୁଥିଲେ ଯେ ସରକାରୀ ଚାକିରି ମଧ୍ୟ ଆପଣ ଛାଡ଼ିଛନ୍ତି, ଉଚ୍ଚ ଶିକ୍ଷିତ, ସେ ଯୋଉ ମୋଟିଭେସନ କଥା, କେତେ ଦୂର ଆପଣଙ୍କୁ ବେଳେବେଳେ ଏମିତି ଅନୁଭବ ହୁଏ କି ନାଇଁ, ମୁଁ ପଶ୍ଚାତାପ ଆପଣଙ୍କୁ ହୁଏ କି ମୁଁ ଭୁଲ କିଛି କରିଛି, ନା ଅଭିନୟ ପ୍ରତି ଯୋଉ ଆପଣଙ୍କ ଭଲ ପାଇବା ସେଥି ଯୋଗୁଁ ହିଁ ଆପଣ ଏପର୍ଯ୍ୟନ୍ତ ବି ଆପଣଙ୍କର ଅଭିନୟ କ୍ଷେତ୍ରରେ ହିଁ ଆଗକୁ ବଢ଼ିବେ ସେ ନେଇ ନିଷ୍ପତ୍ତି ନେଇଛନ୍ତି?
ଭଲ କଥା। ଆକ୍ଚୁଆଲି ମୋ ବାବାଙ୍କର ଡେଥ୍ ହେଇଯାଇଛି, ବାବା ନାହାନ୍ତି, 8 ବର୍ଷ ହେଇଗଲାଣି। ସେ ରେଲୱେରେ ସର୍ଭିସ୍ କରୁଥିଲେ। ଆମର ଏମିତି ଅଛି ଯେଉଁ ରିହାବିଲିଟେସନ୍ ଜବ୍ ଅଫର୍ କରାଯାଏ। ମୋତେ ବି ଆସିଥିଲା ଜବ୍, ରେଲୱେରେ ଜବ୍ କରିବା ପାଇଁ, କିନ୍ତୁ ମୁଁ ଇଣ୍ଟରେଷ୍ଟେଡ଼ ନଥିଲି ଜବ୍ ପାଇଁ। ମୁଁ ସାନ ଭାଇ ପାଇଁ ରଖିଲି, ସେ ଏବେ ଜଏନ୍ କରିଛି। ବହୁତ ଭାବିଚିନ୍ତି କି ଜବ୍କୁ ଯେତେବେଳେ ଛାଡ଼ିଥିଲି, ମୁଁ ରେଲୱେକୁ ପରମିସନ୍ ମାଗିଥିଲି, ମୋତେ କିଛି ଦିନ ଟାଇମ୍ ଦିଅନ୍ତୁ ଯେ ମୁଁ ଜବ୍ କରିବି କି ନ କରିବି, ମୁଁ କରିବି କି ସାନ ଭାଇ କରିବ କି ମା କରିବେ। ବହୁତ ଦିନ ଟାଇମ୍ ନେଇ ବହୁତ ଭାବିକି ଯେ ଫ୍ୟୁଚରରେ ମୋତେ କେବେ ଯେତେବେଳେ କିଛି ଗୋଟେ ନଥିବ, ସପୋଜ କିଛି ଏପଟେ କିଛି ସକ୍ସେସ୍ ନ ହେଇପାରିଲି, ମୋତେ ପସ୍ତେଇବାକୁ ପଡ଼ିବନି ତ, ବହୁତ ଭାବିଚିନ୍ତି।
ଏବେ କ'ଣ ଭାବୁଛନ୍ତି?
ଏବେ ଭାବୁଛି କି ଯଦି
ପେସା କରିକି ବଞ୍ଚି ପାରିବ ଅଭିନୟକୁ?
ହଁ, ପେସା କରି ବଞ୍ଚିପାରିବ, ସେମିତି କିଛି ନାହିଁ। ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଏବେ ଗୋଟେ ହ୍ୱାଟ୍ସଆପ୍ରେ ସେୟାର ହେଉଛି ଗୋଟେ ଜିନିଷ ଏବେ ଯେ ବାଙ୍ଗାଲୋରରେ ଜଣେ ଚା ଦୋକାନୀ ମାସକୁ 12 ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି। ତ ଆମେ ନର୍ମାଲି କହିବା ଚା ଦୋକାନରେ କ'ଣ ଫ୍ୟୁଚର ଅଛି? ତ ସେମିତି କହିବାକୁ ଗଲେ କୋଉଥିରେ ଫ୍ୟୁଚର ନାହିଁ, ସବୁଥିରେ ଫ୍ୟୁଚର ଅଛି, ଯଦି ଆପଣ ସେତେ ଡେଡିକେଟେଡଲି କଲେ। ମୁଁ ପୁରା ଭାବିକି ଆସିଛି କି ନାଇଁ, ଏଠି ମୋତେ ଯଦି ଯେତେ ଠୋକର ମିଳିଲେ ବି ମୋତେ ପସ୍ତେଇବାର ନାହିଁ ମୁଁ ଚାକିରି ଛାଡ଼ିଛି ବୋଲି, କି ମୁଁ ପାଠ ପଢ଼ିଛି ଆଉ କ'ଣ ସଫ୍ଟୱେରରେ ଜବ୍ କରିପାରିଥାନ୍ତି, ମୁଁ ମୋତେ ପସ୍ତେଇବାର ନାହିଁ। ମାନେ ମୁଁ କହୁଛି ଏବେ ଆଗକୁ କ'ଣ ହବ, ବଟ୍ ଏବେ ମୁଁ ସିଓର ଅଛି କି ମୁଁ ପସ୍ତେଇବିନି କେବେ ଯଦି ଏଠୁ ଫେଲୁଅର ହେଲି, କାରଣ ପ୍ଲାନ୍ ବି ବି ମୁଁ କିଛି ଚିନ୍ତା କରିଥିବି।
ଅରବିନ୍ଦଙ୍କୁ କୋଉ କ୍ୟାରେକ୍ଟର ଭଲ ଲାଗେ? ଆପଣଙ୍କର ସ୍ୱପ୍ନ ରହିଥିବ ଯେ ମୋତେ ଏମିତି ଗୋଟେ କ୍ୟାରେକ୍ଟର ମିଳୁ ଯୋଉଟାକି ମୁଁ କରେ।
ମୋତେ ଆକ୍ଚୁଆଲି ମୁଁ ଟିକେ କମିକ୍ କ୍ୟାରେକ୍ଟର କରିବା ପାଇଁ ପସନ୍ଦ କରେ। ଅକ୍ଷୟ କୁମାରଙ୍କର ଯେମିତି ସବୁ ଆସିଥିଲା, ତାଙ୍କର ବହୁତ ଗୁଡ଼ାଏ ମୁଭିରେ ସେ କମେଡ଼ି କରନ୍ତି। ମୋତେ ସେଇ ଟାଇପ୍ର କ୍ୟାରେକ୍ଟର କରିବା ପାଇଁ ଭଲ ଲାଗେ। ସେଥିରେ ମାନେ କ'ଣ ଆକ୍ଟିଂ କରିବାରେ ଟିକେ ଅଧିକ ସ୍କୋପ୍ ଥାଏ, ଲୋକଙ୍କୁ ହସେଇ ପାରିବ। ମୋତେ ଟିକେ ବେଶୀ ଭଲ ଲାଗେ କମିକ୍ ଟାଇପ୍ର କ୍ୟାରେକ୍ଟର।
ଲୋକଙ୍କୁ ହସେଇବାକୁ ଭଲ ଲାଗେ।
ଆପଣ ଲୋକଙ୍କୁ ହସେଇବାକୁ ଭଲ ପାଆନ୍ତି। ଯେମିତି ଜଣେ ଦର୍ଶକ ମଧ୍ୟ କହୁଥିଲେ ଯେ ଆପଣଙ୍କ ପ୍ରୋଗ୍ରାମକୁ ନେଇକି ମଧ୍ୟ ଚାଲିଛି ଛୋଟ ପରଦାରେ।
ହଁ, ମୋର ଛୋଟ ପରଦାରେ ଗୋଟେ ପ୍ରୋଗ୍ରାମ ଚାଲିଛି ଏବେ, ଆଜ୍ଞା ମାଇଣ୍ଡ କଲେ କି। ସେଇଟା ବହୁତ ପପୁଲାର ଅଛି, ଲୋକମାନେ ବି ବହୁତ ଚିହ୍ନୁଛନ୍ତି। ଗଲାବେଳକୁ ମାନେ ଅଲଗା ଜିନିଷକୁ ଭୁଲି ଯାଇକି ହଁ ଏଇଟା କରୁଛ ବୋଲି ଲୋକ ଜାଣୁଛନ୍ତି। ସେଇଟା ଆଙ୍କରିଂ କରୁଛି ଆକ୍ଚୁଆଲି।
ଉପସ୍ଥାପନା କରୁଛନ୍ତି।
ଫାର୍ଷ୍ଟ ଟାଇମ୍ ପାଇଁ କରୁଛି।
ତାର କେମିତି ଅନୁଭୂତି ରହିଛି?
ତାର ଅନୁଭୂତି, ମୁଁ କେବେ ଭାବିନଥିଲି କି ମୁଁ ଆଙ୍କରିଂ କରିବି, କାରଣ ମୁଁ ତ ଆକ୍ଟିଂ କରିବାକୁ ଆସିଛି। ତ ହଠାତ୍ ଦିନେ ଗୋଟେ ଅଫର ଆସିଲା। ଅଫର ଆସିଲା କ'ଣ, ପପୁ ପମ୍ ପମ୍ ଆକ୍ଟର, ତାଙ୍କର ଗୋଟେ ୱେବ୍ ଚ୍ୟାନେଲ ପାଇଁ ମୁଁ ତାଙ୍କ ସାଙ୍ଗରେ ଗୋଟେ ଆଙ୍କରିଂ କରିଥିଲି। ତ ସିଏ ସେ ଭିଡ଼ିଓଟାକୁ ଦେଖିକି ମୋତେ ୟାର ପ୍ରଡ୍ୟୁସର ଯିଏ ଡାକିଥିଲେ, ତମେ କରିପାରିବ? ମୁଁ କହିଲି ଚାଲ, କିଛି ନୂଆ ଜିନିଷ ନ କଲା ଯାଏଁ କେମିତି ଜାଣିବି କରିପାରିବି କି ନାହିଁ? ତ ହଁ ମାରିଥିଲି। ଚାଲିଛି ଏବେ, ଲୋକମାନେ ତ ଭଲ ପାଇବା ଦେଉଛନ୍ତି।
କିଛି ଡାଇଲଗ ଶୁଣିପାରିବୁ ଅରବିନ୍ଦଙ୍କ ମୁହଁରୁ?
ଡାଇଲଗ ଗୋଟେ ମୁଁ କହୁଛି। ଗୋଟେ ଫିଲ୍ମ ଭିତରେ ମୁଁ ଗୋଟେ ଫିଲ୍ମ ଆକ୍ଟର ହେଇଛି, ତ ଟିକେ ଡ୍ରାମା କରିବାକୁ ପଡ଼ିବ, ମାନେ ଡ୍ରାମା ଟାଇପ୍ର ଲୋକମାନେ ଦେଖୁଥିବେ ମୁଁ ଆକ୍ଟିଂ କରୁଛି ଏଠି ଗୋଟେ ଶୋ। ମାରିଦିଅନ୍ତୁ, ମାରିଦିଅନ୍ତୁ ମୋତେ, ମୁଁ ମୋ ପ୍ରେମ ପାଇଁ ମରିବାକୁ ପ୍ରସ୍ତୁତ ଅଛି। ଯୋଉ ପ୍ରେମ ପାଇଁ ଦିନେ କେଦାର ମରିଥିଲା, ମଜନୁ ମରିଥିଲା, ଲେଲା ମରିଥିଲା, ଠିକ୍ ସେମିତି ମୁଁ ମୋ ପ୍ରେମ ପାଇଁ ମରି ମୋ ପ୍ରେମକୁ ସବୁଦିନ ପାଇଁ ଅମର କରିଦେବାକୁ ଚାହେଁ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ ଭାଇ, ପ୍ରେମ ପାଇଁ ବଡ଼ ଆଲିସାନ ବିଲ୍ଡିଂର ଦରକାର ନାହିଁ। ପ୍ରେମ ପାଇଁ ଦରକାର ଛାତିରେ ଥିବା କେବଳ 3 ଇଞ୍ଚ ଦିଲର। ପ୍ରେମରେ ଚଟାଣ ଉପରେ ଶୋଇଲେ ନା ଡନଲପ୍ ବେଡ୍ର ସୁଖ ମିଳେ, ଆଉ ପ୍ରେମରେ ଯଦି ଆପଣ ବାସି ପଖାଳ ବି ଖାଆନ୍ତି, ସେ ଅମୃତ ଭଳି ସ୍ୱାଦ ମିଳେ, ଯେଉଁ ସ୍ୱାଦ ଆପଣମାନଙ୍କ ଭଳି ବଡ଼ ବଡ଼ ଲୋକମାନଙ୍କର ଡାଇନିଂ ଟେବୁଲରେ ବଢ଼ା ହେଇଥିବା ଚିକେନ ମଟନର ସ୍ୱାଦଠାରୁ ଢେର ବେଶୀ। ଭାଇ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଦୟାକରି ଆପଣ ଆମ ପ୍ରେମକୁ ସ୍ୱୀକୃତି ଦିଅନ୍ତୁ, ମାନିଯାଆନ୍ତୁ ନା ଭାଇ, ପ୍ଲିଜ୍।
ବହୁତ ବଢ଼ିଆ। ତେବେ ଆଉ ଜଣେ ଦର୍ଶକ ଅଛନ୍ତି ଶଙ୍କର, ବରଗଡ଼ରୁ କଥା ହୋଇଯିବା। ଶଙ୍କର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ।
Yes ma'am.
ଆଜ୍ଞା, କଥା ହୁଅନ୍ତୁ ଅରବିନ୍ଦଙ୍କ ସହିତ।
ହଁ ଭାଇ।
ହଁ ଭାଇ, ଗୁଡ୍ ମର୍ଣ୍ଣିଂ।
Good morning. ଗୋଟେ ପିଲା ଯଦି ଆକ୍ଟିଂ କରିବାର ଅଛି, ସେ କଣ କରିବ?
ସେ କ'ଣ କରିବା ଉଚିତ? କିଭଳି ତାକୁ ନିଜକୁ ପ୍ରିପେୟାର କରିବା ଉଚିତ?
ନିଜକୁ ପ୍ରିପେୟାର କରିବ ନିଶ୍ଚିତ ଭାବରେ। ଯଦି ଆକ୍ଟିଂ କରିବା ପାଇଁ ଇଣ୍ଟରେଷ୍ଟେଡ, ଆଗେ ପ୍ରଥମେ ଦେଖନ୍ତୁ ଏଠି ଯଦି ଆକ୍ଟିଂ ତ ଠିକ୍ ଅଛି, ସମସ୍ତେ ଟ୍ରେନିଂ ନେଇ ଆସିନଥାନ୍ତି। ଯଦି ଇଚ୍ଛା ଶକ୍ତିଟାକୁ ଆଗେ ମାପନ୍ତୁ, ମୋର କେତେ ଇଚ୍ଛା ଶକ୍ତି। ଯେମିତି ମୁଁ କହିଲି ଆପଣଙ୍କୁ, ଥରେ ଦୁଇଥର କାମ ମିଳିଲାନି, କିଏ କୋଉଠି ଅପମାନିତ କଲା, ଆପଣ ଘରକୁ ପଳେଇବେ। ତ ମାନସିକ ସ୍ତରରେ ଆଗେ ପ୍ରସ୍ତୁତ ହୁଅନ୍ତୁ କି ମୁଁ କରିବି, ମୋତେ ଯଦି କଷ୍ଟ ମିଳିଲା, କିଛି ଅପମାନ ମିଳିଲା, ମୋତେ କାମ ନ ମିଳିଲା, ତଥାପି ମୁଁ ଟିକିକି ରହିବି ଏଠି, ତାହେଲେ ନିଶ୍ଚିତ କରିବେ। ଇଏ ହେଉଛି ପ୍ରଥମ ମନ୍ତ୍ର। ଆପଣ ଯେତେ ଭଲ ଆକ୍ଟିଂ କରିଥିବେ, କିନ୍ତୁ ଆପଣ ଆକ୍ଟିଂ ମିଳୁନଥିବ, ତାହେଲେ କ'ଣ କରିବେ? ମାନସିକ ସ୍ତରରେ ନିଶ୍ଚିତ ଭାବରେ ସୁଦୃଢ଼ ହେଇକି ପ୍ରଥମେ ଆସନ୍ତୁ, ତାପରେ କାମ କରୁ, ଯଦି ଟ୍ୟାଲେଣ୍ଟ ଥିବ କାମ କରିବେ ଆଉ।
ଫିଟନେସ୍ କୁ ଆପଣ କେମିତି ଦେଖନ୍ତି? ଫିଟନେସ୍ ପାଇଁ କ'ଣ ସବୁ କରିବାକୁ ପଡ଼େ?
ନିଶ୍ଚିତ ଭାବରେ ବହୁତ କହନ୍ତି ଯେ ତମେ ଗ୍ଲାମର ଲାଇନରେ ଅଛ, ଫିଟନେସଟା ରହିବା ନିହାତି ଦରକାର। ମୁଁ କହେ ସେମିତି କିଛି ନାହିଁ, ସବୁ କ୍ଷେତ୍ରରେ ଫିଟନେସ୍ ରହିବା ଦରକାର, କାରଣ ଫିଟନେସଟା କେବଳ ଗ୍ଲାମରକୁ ନେଇକି ସେମିତି କିଛି ବିଲଙ୍ଗ କରେନି। ହଁ, ଠିକ୍ ଅଛି।
କିନ୍ତୁ ଅରବିନ୍ଦଙ୍କ ବଡି ତ କିଛି ଅଲଗା କହୁଛି, ନିହାତି ଆପଣ ଫିଟନେସ୍ ପାଇଁ ଜିମ୍ ଯାଉଥିବେ କିମ୍ବା କିଛି କରୁଥିବେ।
ହଁ, ମୁଁ ଆକ୍ଚୁଆଲି କହିବାକୁ ଗଲେ ଟିକେ ରେଗୁଲାର ଜିମ୍ ଯାଇପାରେନି, ଜଷ୍ଟ ଖାଲି ରନିଂ ଫନିଂ କରେ। ମୋତେ ମସଲ୍ ବନେଇବାର ନାହିଁ, ଖାଲି ଫିଟନେସ୍ ପାଇଁ ମୁଁ ଯାଏ, ୱେଟ୍ ଲୁଜ୍ କରିବା ପାଇଁ। ଆଉ ସମସ୍ତଙ୍କ ପାଇଁ ଫିଟନେସ୍ ଦରକାର, ଏମିତି ନାହିଁ ଯେ ଆମେମାନେ ଲାଇନ୍ ଅଛୁ ବୋଲି ସେମିତି କିଛି ନାହିଁ। ଫିଟନେସ୍ ରହିଲେ ନିଶ୍ଚିତ ଭାବରେ ରୋଗରୁ ମୁକ୍ତି ପାଇବେ, ଭଲ କଥା।
ଏବଂ ଜଣେ ଭଲ ଅଭିନେତା ହେବା ପାଇଁ ପ୍ରଶିକ୍ଷଣ କେତେ ଦରକାର, ଟ୍ରେନିଂ କେତେ ଦରକାର ଆପଣଙ୍କ ମତରେ, କିଛି କୋର୍ସ କରିବା?
ନିଶ୍ଚିତ, ଜଣେ ଦେଖିକି କୋଉଠୁ ଶିଖିବ ଆଉ ଜଣେ ଟ୍ରେନିଂ ନେଇ ଶିଖିବ, ଡିଫରେନ୍ସ ନିଶ୍ଚିତ ଭାବରେ ଅଛି। ଶିଖିକି ଆସିଲେ ଭଲ କଥା, ଆପଣମାନେ ଆଗରୁ ବହୁତ ଜିନିଷ ଜାଣି ଯାଇଥିବେ, ତାକି ଆପଣ କଲାବେଳେ ଆପଣଙ୍କ ପାଇଁ 10 ଥର ଟେକ୍ ନିଆହେବନି। ତ ନିଶ୍ଚିତ ବେଟର ପ୍ରଶିକ୍ଷଣ ନେଲେ ଭଲ।
ତାଲିମ ଅରବିନ୍ଦ ନେଇଛନ୍ତି ନା ନେବାକୁ କେବେ ଚାହିଁନାହାନ୍ତି?
ହଁ।
ହଁ, ନେବାକୁ ଚାହିଁନି, ମୁଁ କେବେ ନେଇନି। ଯଦି ମୋତେ ଏବେ କୋଉଠି ସୁଯୋଗ ମିଳିଲା, ମୋ ଫ୍ରି ଟାଇମ୍ ଭିତରେ ମୋତେ କିଏ ଆସିକି ବିପଦ, ଯେମିତି ମୁଁ ବସିଲା ବେଳେ ସୁଟିଂ ସେଟ୍ରେ ବଡ଼ ବଡ଼ ଆର୍ଟିଷ୍ଟ ମାନଙ୍କୁ ପଚାରେ, ସାର୍ ଆପଣ କେମିତି କରନ୍ତି, ଏ ଜାଗାରେ କ'ଣ କରିବାକୁ ପଡ଼ିବ, ମଡୁଲେସନଟା କେମିତି, ତେଣୁ ଶିଖିପାରିବେ ଆପଣ।
ନାଇଁ, ଯେତେବେଳେ ଅନ୍ୟମାନେ ଆକ୍ଟିଂ କରନ୍ତି ଆଉ ଅରବିନ୍ଦ ଆକ୍ଟିଂ କରନ୍ତି, ସେତେବେଳେ ଫିଲ୍ ହୁଏନି ନାଇଁ ମୋତେ ବି ତାଲିମ ନେବାର ଦରକାର ଅଛି? କେତେବେଳେ ଫିଲ୍ ହେଇଛି ସେମିତି?
ନା, ସେମିତି କେବେ ମୋତେ ଫିଲ୍ ହେଇନି। ମୋତେ ଲାଗେ ସ୍କୋପ୍ ମିଳିଲେ ବେଟର କରିପାରିବି ବା ଏଠୁ ଭଲ କରିପାରିଥାନ୍ତି ଯଦି ଆଉ ମୋତେ କିଏ।
ଆପ୍ରୋସିଏସନ୍ସ ଆଗକୁ ବଢ଼ାଏ, ତ ସେମିତି କି କେବେ ଆପ୍ରୋସିଏସନ୍ସ ମିଳିଛି ଅରବିନ୍ଦକୁ, ଯୋଉଟାକି ବହୁତ ଖୁସି ଲାଗିଥିବ ସେ ମୋମେଣ୍ଟ?
ହଁ, ଏମିତି ବହୁତ ମିଳିଛି, ଦର୍ଶକମାନଙ୍କ ପାଖରୁ ମିଳିଛି। ଘର ଲୋକ ତ ନିଶ୍ଚିତ ଭାବରେ ସମସ୍ତେ ସପୋର୍ଟ କରନ୍ତି, ଦର୍ଶକମାନଙ୍କ ପାଖରୁ ବହୁତ ଥର ମିଳିଛି, ହଁ ଭଲ କରୁଛୁ, ସାଙ୍ଗମାନେ କହନ୍ତି ଭଲ କରୁଛୁ, ଆଗକୁ କର, ଯାହା ହଉ ବହୁତ ଦିନ ଷ୍ଟ୍ରଗଲ୍ କଲୁଣି, ଏ ଦିନ ଏ ଜାଗା ଆସି ପହଞ୍ଚିଲୁଣି, ଆଗକୁ ନିଶ୍ଚିତ ଭଲ ଭବିଷ୍ୟତ ଥିବ, ଭଗବାନ ନିଶ୍ଚିତ ରଖିଥିବେ, ନିରାଶ କରିବେନି, ତ ଭଲ ବି ତ କରୁଛୁ, ତତେ ଖାଲି ସ୍କୋପ୍ ଦରକାର। ଆଉ ଚାଲିଛି ଏମିତି।
ଅନେକ ସମୟରେ ମଞ୍ଚରେ ଅଭିନୟରୁ ମଧ୍ୟ ଅନେକ କିଛି ଶିଖିବାକୁ ମିଳିଥାଏ ଗୋଟେ ଜଣେ ଭଲ ଅଭିନେତା ହେବା ପାଇଁ। ତାହା କେତେ ଜରୁରୀ ଆପଣଙ୍କ ମତରେ, ମଞ୍ଚରେ ଅଭିନୟ କରିବା?
ନିଶ୍ଚିନ୍ତ ଭାବରେ ଜରୁରୀ। ମଞ୍ଚରୁ ମୁଁ କହିବି ତାଙ୍କ ଫର୍ମାଟ୍ ଟିକେ ଅଲଗା। ସେ ଫର୍ମାଟ୍କୁ ଏଠିକି ଆସିଲେ ଏ ଫର୍ମାଟ୍ରେ ପଢ଼ିବା ପାଇଁ ବେଶୀ କଷ୍ଟ ଲାଗିବନି, କିନ୍ତୁ ସେଠି ବହୁତ ଜିନିଷ ଶିଖି ଯାଇଥିବେ ଆପଣ, ଜାଣି ଯାଇଥିବେ, ଡାଇଲଗ୍ ମଡୁଲେସନ୍ ଜାଣି ଯାଇଥିବେ, ଦର୍ଶକଙ୍କୁ ସାମ୍ନା କରିବା ଜାଣି ଯାଇଥିବେ ଲାଇଭ୍ରେ, ତେଣୁକରି ବହୁତ ଇଜି ହେବ। ହଁ, ତାଙ୍କ ଫର୍ମାଟ୍ ଟିକେ ଅଲଗା, ସେମାନେ ଅଲଗା ଷ୍ଟାଇଲରେ ଟିକେ କହନ୍ତି, ଅଲଗା ମଡୁଲେସନ୍, ଟିକେ ଡ୍ରାମା କରିବାକୁ ଚେଷ୍ଟା କରନ୍ତି, ଏକ୍ସପ୍ରେସନ୍ ଟିକେ ଜୋରରେ ଦେବାକୁ ଚାହାନ୍ତି, କାହିଁକି ନା ଅଡ଼ିଏନ୍ସ ମାନେ ଦୂରରେ ବସିଥିବା ଲୋକଟା କେମିତି ତାଙ୍କୁ ଦେଖିବ, ହେଭି ମେକଅପ୍ ନିଅନ୍ତି।
ଶୈଳୀ ଟିକେ ଭିନ୍ନ ରହିଛି।
ଶୈଳୀ ଟିକେ ଭିନ୍ନ ରହିଛି, ବଟ୍ ସେମିତି କିଛି ୟାର କିଛି ଫରକ ନାହିଁ, ଏଠିକି ଆସିଲେ ବି ସେ ତାଙ୍କ ଷ୍ଟାଇଲରେ କରିପାରିବେ।
ଉଭୟ ଛୋଟ ବଡ଼ ପରଦାରେ ଆପଣ କାମ କରିଛନ୍ତି, କ'ଣ ଫରକ ରହିଛି ଛୋଟ ପରଦାରେ ଅଭିନୟ ଏବଂ ବଡ଼ ପରଦାରେ ଅଭିନୟ କରିଛନ୍ତି ମଧ୍ୟ?
ଆକ୍ଚୁଆଲି ସେମିତି କିଛି ନାହିଁ, ଛୋଟ ପରଦା ବଡ଼ ପରଦା ଭିତରେ ସେମିତି କିଛି ନାହିଁ, ଇଭେନ୍ ଥିଏଟରରେ ବି ସେମିତି କିଛି ନାହିଁ। ଗୋଟେ ଆର୍ଟିଷ୍ଟ ସବୁବେଳେ ଚାହେଁ କି ମୁଁ ଆକ୍ଟିଂ କରିବି, ଆଉ ଗୋଟେ ଲୋକର କ୍ୟାରେକ୍ଟରଟାକୁ ନିଭେଇବାକୁ ଭଲ ଲାଗେ, ଏଇଟା ହେଉଛି ଗୋଟେ ଆକ୍ଟିଂ କଥା। ତ ସେମିତି କିଛି ନାହିଁ, ମୁଁ ଭାବେ ଛୋଟ ପରଦା ବଡ଼ ପରଦା ସବୁଠି ସମାନ। ଯଦି ଆପଣ ଯଦି ମନରେ ଥିବ କି ହଁ ମୁଁ ଭଲ ଆକ୍ଟିଂ କରିବି, ଛୋଟରେ ବି ଜିଜାନ ଲଗେଇ କରିବେ, ବଡ଼ରେ ବି କରିବେ।
ଓକେ, ମୁନ୍ନା ଅଛନ୍ତି ଆଉ ଜଣେ ଦର୍ଶକ ମୟୂରଭଞ୍ଜରୁ। ମୁନ୍ନା, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ।
ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ହଁ ସାର୍, ଆପଣଙ୍କର କ୍ୟାରେକ୍ଟର ଗୁଡ଼ା ମତେ ବହୁତ ଭଲ ଲାଗିଲା ଦେଖିଲା ପରେ। ଆଉ ମୁଁ ଗୋଟିଏ ବହୁତ ଛୋଟ ପିଲା ଆଜ୍ଞା।
ଆଜ୍ଞା।
ଆଜ୍ଞା, ମୁଁ 10 କ୍ଲାସ୍ ପଢୁଛି ଆଉ ଏଇ ବର୍ଷ 10 ଏକ୍ଜାମ ଦେବି। ତ ଆପଣ ଯେମିତି କ୍ୟାରେକ୍ଟର ଗୁଡ଼ାକ କହିଲେ ଆଜ୍ଞା, ଏପରି ମୁଁ ପଢୁଥିଲି ଏପରି, ତାପରେ ମୁଁ ଏଇ ଫିଲ୍ମ ପଶିଗଲି ବୋଲି, ତାପରେ ମତେ ଭଲ ଭଲ ଲାଗିଲା ଯେ ମୁଁ ବି ବହୁତ ଛୋଟ ପିଲା, ମୋର ଆକ୍ଟିଂ ଗୁଡାକ ସବୁ କିଛି ମୁଁ ଆକ୍ଟିଂ କରିପାରିବି। ବହୁତ ଖୁସି ଲାଗିଲା ଆପଣଙ୍କର କଥା ଶୁଣିକି ଯେ ଆପଣ ଏପରି ମାନେ ଗୋଟେ ଆକ୍ଟିଂ କରି କରିକି ଏପରି ଫିଲ୍ମ ଷ୍ଟାର ଗୋଟେ ହେଇପାରିଲେ। ତ ମୁଁ ବି ଯଦି ମୁଁ ଚାହିଁବି ଆଜ୍ଞା ଯିବା ପାଇଁ, ମୁଁ କଣ କରିବାକୁ ପଡିବ ସାର୍?
ନିଶ୍ଚିତ ଭାବରେ ମୁଁ ତମକୁ ପ୍ରଥମେ କହିବି କି 10th exam ପାଇଁ ପଢ଼ାପଢ଼ି ଠିକ୍ସେ କର, ଯେମିତି ଭଲ ରେଜଲ୍ଟ ରହିବ। ପାଠ ନିହାତି ଦରକାର, ଯେକୌଣସି ଫିଲ୍ଡରେ ଆପଣ ଯାଆନ୍ତୁ, ପାଠ ନିହାତି ଦରକାର। ଏଜୁକେସନର ଭ୍ୟାଲୁ ସବୁଠି ଅଛି, କିଏ ବୁଝନ୍ତୁ ନ ବୁଝନ୍ତୁ, ବୁଝିବା ଲୋକ ଠିକ୍ ବୁଝିବ। ତାପରେ ଦ୍ୱିତୀୟ କଥା ହେଉଛି ଆପଣ ନିଶ୍ଚିତ ଭାବରେ କରିପାରିବେ ଯଦି ଆପଣଙ୍କୁ ଏଠି ବେସିକାଲି କ'ଣ ହୁଏ, କଟକ ଭୁବନେଶ୍ୱରରେ ପ୍ରାୟ ସବୁ ସୁଟିଂ ହୁଏ ବେସିକାଲି ମୁଁ କହୁଛି। ତ ଆପଣ ଯେହେତୁ ଏତେ ଦୂରରେ ଅଛନ୍ତି, ପ୍ରଥମେ ଏପଟକୁ ଆସିକି ଆପଣ କାମ କରିବାକୁ ଟିକେ କଷ୍ଟ ହେବ। ତ ଆପଣ ଯଦି ପଢ଼ାପଢ଼ି କରିବା ପାଇଁ, କିଛି ହାୟର ଷ୍ଟଡିଜ୍ କରିବା ପାଇଁ ଏପଟକୁ ଆସିପାରିବେ, ତାହେଲେ ଏଠି ଆପଣଙ୍କୁ ଆକ୍ଟିଂ କରିବାକୁ ସୁବିଧା ହେବ। ତାପରେ ଏଠି ଆସି ଡାଇରେକ୍ଟର, ପ୍ରଡ୍ୟୁସର, ଟିଭି ଚ୍ୟାନେଲ ସେମାନଙ୍କୁ ଦେଖା କଲେ ନିଶ୍ଚିତ ଭାବରେ ସେମାନେ ସ୍କୋପ୍ ଦେବେ, ଅଡ଼ିସନ୍ ନେବେ, ନିଶ୍ଚିତ ଆପଣ କରିପାରିବେ। ବଟ୍ ଏଇଠିକି ଆସିବା ପାଇଁ ଟିକେ ଆପଣଙ୍କୁ ପଡ଼ିବ।
ଓକେ, ଚାକିରି ଛାଡ଼ିଛନ୍ତି ଅରବିନ୍ଦ, ସମୟ ପାଇଁ ଛାଡ଼ିଲେ କି ଅନ୍ୟ କୌଣସି କାରଣ ପାଇଁ ବି ହେଉନା କାହିଁକି, କିନ୍ତୁ ଯେତେବେଳେ ଧାରାବାହିକରେ ଆପଣ ଅଭିନୟ କରିଛନ୍ତି, ସିନେମାରେ ମଧ୍ୟ ଅଭିନୟ କରିଛନ୍ତି, ଯେମିତି ସୁନିତା କହୁଥିଲେ, ତ ସମୟ କେମିତି ଦିଅନ୍ତି, ମ୍ୟାନେଜ କେମିତି କରନ୍ତି? କାହିଁକିନା ଧାରାବାହିକରେ ଯଦି ଅଭିନୟ କରିବାକୁ ପଡ଼େ ତ ବେଶୀ ସମୟ ଦେବାକୁ ପଡୁଥିବ।
ନିଶ୍ଚିନ୍ତ। ଆକ୍ଚୁଆଲି ମୁଁ ଚାକିରି ମାନେ ମୁଁ ଏଇଟାକୁ ଆକ୍ଚୁଆଲି ଫୁଲି ପ୍ରଫେସନ୍ କରିବା ପାଇଁ ଏବେ ଚାହୁଁଛି। ମୁଁ ଏବେ ମାନେ ଗୋଟେ ଟ୍ରାନଜିସନ୍ ଟାଇମ୍ ମୋର ଏଇଟା ଏବେ, ମୁଁ ସେଇଠୁ ସୁଇଚ୍ କରିବା ପାଇଁ ଆସୁଛି।
ଆପଣ ଭାବୁନାହାନ୍ତି ତ ଯେ ରିସ୍କ ନେଉଛନ୍ତି?
ହଁ, ନିଶ୍ଚିନ୍ତ ଭାବରେ ମୁଁ ଭାବୁଛି, ବଟ୍ ମେଣ୍ଟାଲି ପୁରା ପ୍ରସ୍ତୁତ ଅଛି କି ଯଦି କାଲି କିଛି ପ୍ରୋବ୍ଲେମ୍ ହେଲା, ଫାଇନାନ୍ସିଆଲି ପ୍ରୋବ୍ଲେମ୍, ମେନ୍ ତ ଫାଇନାନ୍ସିଆଲ ପ୍ରୋବ୍ଲେମ୍, ଆଉ କିଛି ନାହିଁ। କାରଣ ମେଣ୍ଟାଲ ସାଟିସ୍ଫାକ୍ସନ୍ ତ ମୋତେ ଜବ୍ରେ ମିଳୁନି, ମୋତେ ଏଠି ମିଳୁଛି, ସେ ଜିନିଷ ତ ଓକେ ଅଛି, ବଟ୍ ପ୍ରୋବ୍ଲେମ୍ ଆସିପାରେ ଫାଇନାନ୍ସିଆଲି। ତ ତା ପାଇଁ କିଛି ମୁଁ ଅଲଗା କିଛି ଚିନ୍ତା କରୁଛି, କରିଛି, ତେଣୁକରି ମୋତେ ଲାଗୁନି ସେମିତି କିଛି ପ୍ରୋବ୍ଲେମ୍ ହେବ।
ଆଜ୍ଞା, ନିଶ୍ଚିତ ଭାବେ। ଆପଣଙ୍କ ପରିବାରର କେତେ ଦୂର ସମର୍ଥନ ମିଳିଛି ଏଥିପାଇଁ?
ପରିବାରର ସମର୍ଥନ ନିଶ୍ଚିତ ଭାବରେ ବହୁତ ଅଛି। ଖାଲି ପରିବାର ନୁହେଁ, ବନ୍ଧୁବର୍ଗ ସମସ୍ତେ ଖୁସି, ସମସ୍ତେ ଜାଣିଛନ୍ତି। ମୋ ବାବା ଚାହୁଁଥିଲେ ତୁ ପାଠ ପଢ଼, ତା ସାଙ୍ଗରେ ଏଇଟା କରିବୁ। ବାବା ଆଜି ନାହାନ୍ତି, ସେ ଚାହୁଁଥିଲେ ଟିକେ ହାୟର ଏଜୁକେସନ୍ ସହ କରିବି। ମୁଁ ତେଣୁ ପାଠ ବି ପଢ଼ିଲି, ପାଠ ପଢ଼ି ସାରିଲା ପରେ ଏଠିକି ଆସିଲି।
ଆଜ୍ଞା, ଆଉ ଜଣେ ଦର୍ଶକ ଅଛନ୍ତି, ଜ୍ଞାନରଞ୍ଜନ ଅଛନ୍ତି କେନ୍ଦ୍ରାପଡ଼ାରୁ। ଆପଣଙ୍କୁ ସ୍ୱାଗତ କରୁଛି ଜ୍ଞାନରଞ୍ଜନ କଳିଙ୍ଗ ସୁପ୍ରଭାତକୁ। କଥା ହୁଅନ୍ତୁ ଅରବିନ୍ଦଙ୍କ ସହିତ। ଶୁଣିପାରୁଛନ୍ତି? ଆଜ୍ଞା, ସୁପ୍ରଭାତ, କଥା ହୁଅନ୍ତୁ।
ହଁ, ଗୁଡ୍ ମର୍ଣ୍ଣିଂ ମ୍ୟାଡ଼ାମ।
ଆଜ୍ଞା, କଥା ହୁଅନ୍ତୁ।
Good morning sir.
Good morning.
Sir, ଆଗକୁ ଆପଣଙ୍କର କି ଚଳଚ୍ଚିତ୍ର ଆସୁଛି ଓଡ଼ିଆ ଫିଲ୍ମରେ?
ମୁଁ କହିସାରିଛି ଅଲରେଡ଼ି, ମୋର ଏବେ ଚାଲିଛି ସୁଟିଂ ଚିରକୁଟ, ଆଗକୁ ଆସୁଛି, ଏବେ ସୁଟିଂ ତାର ଚାଲିଛି।
ଓକେ, ରିଅଲ ଲାଇଫରେ ଅରବିନ୍ଦ କେମିତି, କ'ଣ ସବୁ ହବିଜ୍ ରହିଛି, କ'ଣ କରିବାକୁ ପସନ୍ଦ କରନ୍ତି ଆକ୍ଟିଂକୁ ଛାଡ଼ିଦେଲେ? ଆପଣ ତ କହିସାରିଲେଣି ଆକ୍ଟିଂ ଆପଣଙ୍କ ପ୍ୟାସନ୍, ଆପଣ ତା ଦେହରେ ହିଁ ସମୟ ଦେବାକୁ ଚାହୁଁଛନ୍ତି। ରିଅଲ ଲାଇଫରେ ଅରବିନ୍ଦ କ'ଣ କରନ୍ତି?
ରିଅଲ ଲାଇଫରେ ଆକ୍ଚୁଆଲି ମୋତେ କମ୍ପ୍ୟୁଟର ପାଖରେ, ମାନେ ଲ୍ୟାପଟପ୍ କି କମ୍ପ୍ୟୁଟର ପାଖରେ ଟାଇମ୍ ବହୁତ ସ୍ପେଣ୍ଡ କରିବାକୁ ଇଚ୍ଛା, କାହିଁକିନା ମୁଁ ସେ ଗୁଗୁଲରେ ସର୍ଚ୍ଚ କରିବାକୁ କିଛି ନୂଆ ଟେକ୍ନୋଲୋଜି ଆସିଲା। ମୁଁ ଯେହେତୁ ଟିକେ IT ଫିଲ୍ଡକୁ ବିଲଙ୍ଗ କରୁଥିଲି, ମୁଁ MCA କରିଥିଲି, ମୋର BSc IT ବି ଥିଲା ରେଭେନ୍ସାରେ। ତେଣୁ ମୁଁ ଟିକେ ସିଆଡ଼ୁ ପ୍ରତି ବି ଇଣ୍ଟରେଷ୍ଟେଡ଼ ଅଛି, ମାନେ ଅନଲାଇନରେ କିଛି ଗୋଟେ କ'ଣ ହେଲା, ନୂଆ ଗ୍ୟାଜେଟ୍ସ କ'ଣ ଆସିଲା, ଟେକ୍ନୋଲୋଜି, ତ ପ୍ରାୟ ନୂଆ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ କେମିତି ବନେଇବା ଶିଖିବା, ଯଦିଓ ଟ୍ରେନିଂ କୋଉଠି ନେଇନି, ଏଇସବୁ ଜିନିଷରେ ମୁଁ ଟିକେ ରିସର୍ଚ୍ଚ କରେ, ଅଧିକ ସମୟ ସେଥିରେ ଯାଏ। ଆଉ ହବିଜ୍ ହେଉଛି, ମୁଁ ଆଗରୁ କ୍ରିକେଟ ଖେଳିବାକୁ ବହୁତ ଭଲ ପାଉଥିଲି। ଏବେ ଏଠିକି ଆସିଲା ପରେ, ଭୁବନେଶ୍ୱରରେ ରହିଲା ପରେ, ଯେବେଠୁ ଆସିଲିଣି, ତେଣୁକରି ଏଠି ସବୁବେଳେ ସାଙ୍ଗସାଥି ମିଳୁନି କ୍ରିକେଟ ଖେଳିବା ପାଇଁ। ତ ମୁଁ ବେସିକାଲି ମୁଭିଜ୍ ଦେଖେ, ସବୁ ମୁଭିଜ୍ ଦେଖେ, ପର୍ଟିକୁଲାର କିଛି ମୁଭି ଇରଫାନ ଖାନଙ୍କର ଯାହା ଯିଏ ମୋତେ ଭଲ ଲାଗନ୍ତି, ନୱାଜୁଦ୍ଦିନ ସିଦ୍ଦିକଙ୍କ ଫିଲ୍ମ, ତ ବାଛି ବାଛି ସେ ଫିଲ୍ମ ଗୁଡ଼ିକ ଦେଖେ।
ଯେମିତି ଆପଣ କହିଲେ ଫିଲ୍ମ ଦେଖିବାକୁ ଆପଣ ଭଲ ପାଆନ୍ତି, ତ ନୱାଜୁଦ୍ଦିନ ସିଦ୍ଦିକି, ଏମାନଙ୍କ ଫିଲ୍ମ ଆପଣଙ୍କୁ ଭଲ ଲାଗେ କେମିତି? କେଉଁ କେଉଁ ଅଭିନେତାଙ୍କଠୁ ଶିଖନ୍ତି ଆପଣ, ପ୍ରେରଣା ପାଆନ୍ତି?
ହଁ, ମୁଁ ଆକ୍ଚୁଆଲି ବମ୍ବେରୁ ଏଇ ଆର୍ଟିଷ୍ଟ ମାନଙ୍କୁ ବହୁତ, ମାନେ ମୋତେ ଭଲ ଲାଗେ, ନୱାଜୁଦ୍ଦିନ ସିଦ୍ଦିକି, ଆମର ଇରଫାନ ଖାନ, ଏବେ ୟଙ୍ଗ ଜେନେରେସନ୍ ଭିତରେ ରଣବୀର ସିଂ, ତାଙ୍କର ଯେଉଁ ବର୍ଫି ଆସିଥିଲା, ଏବେ ସଞ୍ଜୁ ବି କଲେ। ତ ଏଇ ମୁଁ ଟିକେ ଡିଫରେଣ୍ଟ ଟାଇପ୍ର ଆକ୍ଟିଂ କରିବା ପାଇଁ ଚାହୁଁଛି, ମାନେ ଗୋଟେ ମେନ୍ ଫ୍ରେମ୍ରେ ନ ଯାଇକି ଟିକେ ସାଇଡ଼୍ରେ ଯେଉଁମାନେ ସବୁ ଅଛନ୍ତି, ଆକ୍ଟିଂ ପାଇଁ ସେମାନେ ଫେମସ୍। ଆକ୍ଚୁଆଲି ସେମାନେ ହିରୋ ହେଇଛନ୍ତି, ରାତାରାତି ଷ୍ଟାର ହେଇଛନ୍ତି, ଭଲ ନାଚିଛନ୍ତି, ସେଥିପାଇଁ ସେମାନେ ଫେମସ୍ ହେଇନାହାନ୍ତି। ସେମାନେ ଆକ୍ଟିଂ ପାଇଁ ଫେମସ୍ ହେଇଛନ୍ତି। ତାଙ୍କ ଆକ୍ଟିଂରେ କିଛି ନିଆରା ଜିନିଷ ଅଛି, ସେଥିପାଇଁ ମୋତେ ସେମାନଙ୍କୁ ଟିକେ
କିନ୍ତୁ ଆକ୍ଟିଂ କଲେ ବି ଡାନ୍ସ ମଧ୍ୟ କରିବାକୁ ପଡୁଛି। ଆଜିକା ଡେଟ୍ରେ ଯେଭଳି ଚାଲିଛି, ତ ଡାନ୍ସ ବି ସେତିକି ପ୍ରାୟୋରିଟି ଦିଆଯାଉଛି ଡାନ୍ସକୁ। ତ ଡାନ୍ସ ପାଇଁ କ'ଣ କରୁଛନ୍ତି?
ମୁଁ ବି ଡ୍ୟାନ୍ସ ଯାଇକି ରେଗୁଲାର ନହେଲେ ବି ଭୁବନେଶ୍ୱରରେ ଅମିତ ସାର୍ଙ୍କ ପାଖରେ ଯାଇକି ଶିଖୁଥିଲି। ଏବେ ଟିକେ କିଛି ଦିନ ହେଲା ଛାଡ଼ି ଦେଇଛି।
କିଛି ଆକ୍ଟର୍ସ ଚାହାନ୍ତି ଯେ କିଛି କ'ଣ, ସମସ୍ତେ ଚାହାନ୍ତି ଯେ ବାହାରକୁ ଯିବା ପାଇଁ, ଆଉଟ୍ ଅଫ୍ ଓଡ଼ିଶା, ବମ୍ବେ ଯିବା ପାଇଁ, ମାୟାନଗରୀ, ତ ସେଠି ଯାଇ କ୍ୟାରିୟର ବନେଇବା ପାଇଁ। ତ ସେମିତି ଅରବିନ୍ଦଙ୍କର ସ୍ୱପ୍ନ ରହିଛି?
ସ୍ୱପ୍ନ ତ ରହିଛି ନିଶ୍ଚିନ୍ତ ଭାବରେ। କିଛି ଛୋଟ ମୋଟ ସ୍କୋପ୍ ବି ଅଛି, କିଛି ଚିହ୍ନା ପରିଚୟ ଅଛନ୍ତି, ବଟ୍ କିଛି ଫ୍ୟାମିଲି ପ୍ରୋବ୍ଲେମ୍ ମାନେ ବାବାଙ୍କର ଡେଥ୍ ହେଇଯାଇଛି, ଏଠି ମା ଏକୁଟିଆ, ସାନ ଭାଇ ଏଠି ଅଲଗା ଜାଗାରେ ଜବ୍ କରୁଛି, ତ ଟିକେ ଫ୍ୟାମିଲି ବି ପାଇଁ ଏଠି ମୋତେ ରହିବା ପାଇଁ ପଡୁଛି। ବଟ୍ କଣ୍ଟାକ୍ଟ ଅଛି, ଯଦି ସେମିତି କିଛି ମାନେ
ଯଦି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆପଣ ଆଗେଇଲେ ତ ତା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଧୋକା ଦେଇଦେବେ, ତାପରେ ଆପଣ ବମ୍ବେ ପଳେଇବେ।
ନାଇଁ, ଧୋକା ନାହିଁ, ଧୋକା ନାହିଁ। ଆମର ବହୁତ ଆର୍ଟିଷ୍ଟ ବି ଏଠି ଅଛନ୍ତି, ମନୋଜ ମିଶ୍ର ଭାଇ ଅଛନ୍ତି, ସେଠି କରୁଛନ୍ତି, ଖାଲି ହିନ୍ଦୀ ନାହିଁ, ସେ ଅଲଗା ଇଣ୍ଡଷ୍ଟ୍ରି ବି କରିକି ଏଠି କରୁଛନ୍ତି, ପୁରା ମାନେ ଆକ୍ଟିଭ।
ତ ପ୍ରଥମେ ଆପଣ ଏଇଠି ହିଁ ନିଜକୁ ପରିଚିତ କରିବା ପାଇଁ ଚାହୁଁଛନ୍ତି, ଏଇଠି କାମ କରିବାକୁ ଚାହୁଁଛନ୍ତି।
ନିଶ୍ଚିନ୍ତ। ନିଜ ଜାଗାରେ।
ଯେମିତି ଆପଣ କହିଲେ ଆପଣଙ୍କୁ ଭିନ୍ନ ଭିନ୍ନ ଚରିତ୍ରରେ ଅଭିନୟ କରିବାକୁ ଭଲ ଲାଗେ, କିଛି ଡିଫରେଣ୍ଟ କରିବାକୁ ଇଚ୍ଛା, ଯେମିତି ଜାତୀୟ ସ୍ତରରେ ରାଜକୁମାର ରାଓ ହେଲେ, ଇରଫାନ ଖାନ ହେଲେ, ନୱାଜୁଦ୍ଦିନ ସିଦ୍ଦିକି, ସେମାନେ ହେଉଛନ୍ତି ଆପଣ ପ୍ରେରଣା। ଏଠି କେତେ ଦୂର ସ୍କୋପ୍ ରହିଛି ଆପଣଙ୍କ ମତରେ? ସେମିତି ଫିଲ୍ମ ତିଆରି ହେଉଛି କି ବା ସେଇ ପ୍ରକାର ଚରିତ୍ର ପାଇଁ ସ୍କୋପ୍ ରହିଛି କି ଓଡ଼ିଶାରେ?
ବଢ଼ିଆ କଥା। ଆକ୍ଚୁଆଲି ଏଠି ଓଡ଼ିଶାରେ ସେଭଳି ଚରିତ୍ର ପାଇଁ ସ୍କୋପ୍ ନାହିଁ କହିବାକୁ ଗଲେ, ନୋ। ଏବେ କିନ୍ତୁ ମୁଁ କହିବି, ଯୋଉ ଫିଲ୍ମ କରୁଛି ଚିରକୁଟ, ସେଥିରେ ପପୁ ଭାଇ ବୋଧେ ଗୋଟେ ଟ୍ରେଣ୍ଡ ସେଟ୍ କରିବାକୁ ଚାହୁଁଛନ୍ତି। ଆଗରୁ କ'ଣ ଥିଲା, ଆପଣ ଯେମିତି କହିଲେ ଆକ୍ଟିଂ ପାଇଁ ବା ହିରୋ ହେବା ପାଇଁ ଡ୍ୟାନ୍ସ ଦରକାର, ଭଲ ଫିଜିକ୍ ଥିବା ଦରକାର, ଲୋକଟା ଭଲ ଦେଖିବା ପାଇଁ ହେଇଥିବା ଦରକାର। ଏଇଟାକୁ ଟିକେ ସେ ଚେଞ୍ଜ କରିବାକୁ ଚେଷ୍ଟା କରିଛନ୍ତି ଏଥିରେ। ଯେମିତି ସେଥିରେ କ'ଣ, ସେଥିରେ ଷ୍ଟୋରି ହିରୋ, ଯେ ମତେ ଷ୍ଟୋରି ଦରକାର ହଉଛି, ମୁଁ ଗୋଟେ ରିକ୍ସା ଚଲେଇକି ଷ୍ଟ୍ରଗଲ କରୁଛି, ମୋର ବି ଗୋଟେ ହିରୋଇନ ଅଛି, ମୁଁ ତାକୁ ଭଲ ପାଉଛି, ଧନୀ ଘରର ଝିଅ। ତ ସେଠି ହିରୋ ହଉଛି ଗୋଟେ ରିକ୍ସା ଚଲାଉଥିବା ଲୋକ, ଏମିତି ନାହିଁ ଯେ ସେ ଗୋଟେ ବଡ ସୁଟ୍ ବୁଟ୍ ପିନ୍ଧୁଥିବା ଲୋକ। ତ ଏଇ ଜିନିଷଟା ହଉଛି ଆକ୍ଟିଂରେ।
ଟିକେ ପୂର୍ବରୁ ଆପଣ କହିଲେ ଯେ ଯେତେବେଳେ ଆପଣଙ୍କ କ୍ୟାରେକ୍ଟର କଥା ପଡ଼େ, ସେତେବେଳେ ଆପଣ ପଚାରନ୍ତି ଯେ କ୍ୟାରେକ୍ଟରର ନାଁ ଅଛି କି ନାହିଁ। ଯେ ଆପଣ ଯେତେବେଳେ ଫିଲ୍ମ ସାଇନ୍ କରୁଛନ୍ତି ବା କୌଣସି ଧାରାବାହିକ ସାଇନ୍ କରୁଛନ୍ତି, ସେତେବେଳେ ଆପଣ କ'ଣ ଭାବନ୍ତି ନା ଯେକୌଣସି ଆପଣଙ୍କୁ ଏଇଥିରେ ହିଁ କ୍ୟାରିୟର ବନେଇବାର ଅଛି, ତ ଯେକୌଣସି ପ୍ରୋଜେକ୍ଟ ଆପଣ ସାଇନ୍ କରିଦେବେ କ୍ୟାରେକ୍ଟରକୁ ନ ଦେଖିକି, ନା ସେମିତି କିଛି?
ଏବେ ଆଉ ନାହିଁ। ପ୍ରଥମେ ପ୍ରଥମେ ସେୟା ଥିଲା, ଯେହେତୁ ଷ୍ଟାର୍ଟିଂ କରୁଥିଲି, ଯେମିତି କହନ୍ତି "Beggar has no choice", ଭିକାରୀର କିଛି ଚଏସ୍ ନାହିଁ।
ତେଣୁକରି ପ୍ରଥମେ ପ୍ରଥମେ କିଛି ମିଳୁନଥିଲା, କାହାକୁ ଚିହ୍ନି ନଥିଲି, ହଁ ଠିକ୍ ଅଛି। ଏବେ ହଁ ଜାଣିଲେଣି ଲୋକ, ହଁ ତୁ କରିପାରିବୁ, ଏଇଟା କରିପାରିବୁ ଭାଇ, ଆଉ ଟିକେ ବେଟର କିଛି କ୍ୟାରେକ୍ଟର ମିଳିଲେ କହିବେ। ତ କିଛି କିଛି ଜିନିଷ ଛାଡ଼ିବାକୁ ପଡୁଛି।
ସ୍କ୍ରିପ୍ଟ ଦେଖିକି ଆପଣଙ୍କୁ ସାଇନ୍ କରିବାକୁ ପଡୁଛି।
ହଁ।
ଆଉ ଜଣେ ଦର୍ଶକ ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। ପୁରୀରୁ ବାନାମ୍ବର ଅଛନ୍ତି, ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ। ଅରବିନ୍ଦ ଅଛନ୍ତି, କଥା ହୁଅନ୍ତୁ। ଶୁଣିପାରୁଛନ୍ତି?
ସାର୍ ନମସ୍କାର।
ନମସ୍କାର।
ଆଉ ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କେମିତି ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ବାସ୍ ଫାଇନ୍।
କୁହନ୍ତୁ।
ମୋର ଭାରି ଇଚ୍ଛା ଏଇ ଫିଲ୍ମରେ, ସିରିଏଲ ରୋଲ କରିବା ପାଇଁ। ଆଉ କେମିତି କଣ କରିବି? କାରଣ ମୁଁ ଟାଇମ ଦେଇପାରୁନି, ମୁଁ ସର୍ଭିସ କରୁଛି, କିନ୍ତୁ ମୋର ବହୁତ ଇଚ୍ଛା।
ଆଚ୍ଛା, ତ ଆପଣ ସର୍ଭିସ କରୁଛନ୍ତି, କ'ଣ କରିବା, ଯୁଆଡ଼ୁ ହେଲେ ତ ଗୋଟେ କମ୍ପ୍ରମାଇଜ କରିବା ପାଇଁ ପଡ଼ିବ। ଆଉ ଦୁଇଟା ଯାକ ନାଁରେ ଏକାବେଳେ ଗୋଡ଼ ଦେବା କଷ୍ଟ। ତଥାପି ଆପଣ ଯଦି ଏଇଠି ରହୁଥାନ୍ତେ, କଟକ ଭୁବନେଶ୍ୱର ରହୁଥାନ୍ତେ, ମୁଁ ଯେମିତି କହିଲି ବେସିକାଲି ସୁଟିଂ ଏଇଠି ସବୁ ଆମର ହୁଏ, ତେଣୁ ଏଇଠି ହଁ ମ୍ୟାନେଜ କରିପାରୁଥାନ୍ତେ। ତଥାପି ଆପଣ ଦେଖନ୍ତୁ, ଯଦି ଆପଣ କେତେ ଦିନ ସମୟ ଦେଇପାରିବେ, ଯଦି ଦେଇପାରିବେ ତାହେଲେ ଆସି ଭୁବନେଶ୍ୱରରେ ବା କଟକରେ ଡାଇରେକ୍ଟର ପ୍ରଡ୍ୟୁସର ମାନଙ୍କୁ ଦେଖା କରନ୍ତୁ, ଟିଭି ଚ୍ୟାନେଲ ମାନଙ୍କୁ ଦେଖା କରନ୍ତୁ, ନିଶ୍ଚିନ୍ତ ଭାବରେ ସ୍କୋପ୍ ଅଛି।
ଅରବିନ୍ଦଙ୍କ ସବୁଠୁ ବଡ଼ ସ୍ୱପ୍ନ କ'ଣ?
ମୁଁ ସେମିତି ଗୋଟେ ବହୁତ ବଡ଼ ସ୍ୱପ୍ନ ନେଇକି ମାନେ ଚାଲିନି। ତ ମୁଁ ଚାହେଁ ଗୋଟେ ସବୁଠୁ ବଡ଼ ସ୍ୱପ୍ନ ହେଉଛି ଗୋଟେ ଲୋକ ପାଇଁ ଶାନ୍ତି। ଆପଣଙ୍କ ପାଖରେ 50 କୋଟି 100 କୋଟି ଅଛି, କିନ୍ତୁ ଆପଣ ଅଶାନ୍ତିରେ ସମୟ କାଟୁଛନ୍ତି, ରାତିରେ ନିଦ ଆସୁନି। ମୋତେ ସେଇଟା ଦରକାର ନାହିଁ। ମୁଁ ବରଂ ରେଲୱେ ପ୍ଲାଟଫର୍ମରେ ଶୋଇଥାଏ, କିନ୍ତୁ ଶାନ୍ତିରେ ନିଦଟା ହେଇଥାଉ, ମଶା କାମୁଡ଼ୁ ନଥାନ୍ତୁ, ମୋ କହିବା କଥା।
ପର୍ସନାଲ ଲାଇଫକୁ ଆସିବି, ପାର୍ଟନର କେମିତି ଖୋଜୁଛନ୍ତି ଅରବିନ୍ଦ? କାହିଁକି ନା ସେତିକି ସପୋର୍ଟ ମଧ୍ୟ ପାର୍ଟନର ଠାରୁ ମିଳିବା ଦରକାର ଆକ୍ଟିଂ ପାଇଁ।
ନିଶ୍ଚିନ୍ତ ଭାବରେ। ମୁଁ ଏଠି କହି ରଖିବି, ଆପଣ ଜାଣିନଥିବେ, ମୁଁ ଅଲରେଡ଼ି ମ୍ୟାରେଡ୍। ହଁ, ଅଲରେଡ଼ି ମ୍ୟାରେଡ୍। ସେ ଘରେ ଅଛନ୍ତି।
ତାଙ୍କ ସପୋର୍ଟ କେମିତି ମିଳୁଛି?
working। ବହୁତ ମିଳୁଛି, ମାନେ ସପୋର୍ଟ ମିଳୁଛି।
ଯେତେବେଳେ ଆପଣ ଚାକିରି ଛାଡ଼ିଲେ, ସେ ସପୋର୍ଟ କଲେ, ସେ ଖୁସି ସେଥିରେ?
ହଁ, ମୁଁ ଏଭ୍ରି ଡିସିସନ୍ ପଚାରିକି କରେ, ଘରେ ସମସ୍ତଙ୍କୁ ପଚାରେ, ତାକୁ ବି ପଚାରେ। ଡିସ୍କସନ୍ କରିକି ଯାହା କିଛି ଡିସିସନ୍ ନିଏ।
ନିଶ୍ଚିତ ଭାବେ ପରିବାର ସମର୍ଥନ ଏବଂ ଲାଇଫ ପାର୍ଟନରଙ୍କ ଯିଏ ରହିଛନ୍ତି ତାଙ୍କ ସମର୍ଥନ ନିହାତି ଜରୁରୀ। ଶେଷରେ କ'ଣ କହିବେ ଦର୍ଶକଙ୍କୁ ଅତି ସଂକ୍ଷେପରେ?
ଦର୍ଶକମାନଙ୍କୁ ଏହା କହିବି କି ଆପଣଙ୍କ ଭଲ ପାଇବା ଯେମିତି ଦେଇଛନ୍ତି ସେମିତି ଦେଉଥାନ୍ତୁ, କାରଣ ଗୋଟେ କଳାକାର ପାଇଁ ଟଙ୍କା ଏସବୁଠାରୁ ନିଶ୍ଚିତ ଭାବରେ ଅଧିକ ହେଉଛି ଭଲ ପାଇବା। କାରଣ ଆପଣଙ୍କ ଭଲ ପାଇବା, ଯେମିତି ମ୍ୟାଡ଼ାମ୍ ପଚାରିଲେ, ଆପ୍ରିସିଏସନ୍ ମିଳିଲେ ଆଗକୁ ଜଣେ ଯାଇପାରିବ ନିଶ୍ଚିତ ଭାବରେ। ମାନେ କହିବାକୁ ଗଲେ ମୁଁ ଆପଣଙ୍କ ପାଖରେ ଭିକ ମାଗିବା ପାଇଁ ପ୍ରସ୍ତୁତ ଅଛି ଆପଣଙ୍କର ଭଲ ପାଇବା ପାଇଁ, ସେତିକି ଦିଅନ୍ତୁ। ଆଉ ଯେଉଁମାନେ ନୂଆ ଅଭିନୟ କରିବା ପାଇଁ ଆସିବାକୁ ଚାହୁଁଛନ୍ତି, ଏଠି ସ୍କୋପ୍ ଅଛି, ଆପଣ ଆସିକି ଟ୍ରାଏ କରନ୍ତୁ, ନିଶ୍ଚିତ ହେଇପାରିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅରବିନ୍ଦ। ଆପଣ ଆହୁରି ଆଗକୁ ସଫଳତା ପାଆନ୍ତୁ, ଆପଣଙ୍କୁ ଅନେକ ସୁଯୋଗ ମିଳୁ ଅଭିନୟରେ ଏବଂ ଆପଣ ସଫଳ ହୁଅନ୍ତୁ, ଆମର ଏଇ ଶୁଭକାମନା ରହିଛି ଆପଣଙ୍କ ସହିତ। ବହୁତ ବହୁତ ଧନ୍ୟବାଦ, ଆପଣ କଳିଙ୍ଗ ସୁପ୍ରଭାତକୁ ଆସିଲେ ଏବଂ ଏତେ ସମୟ ଧରି କଥା ହେଲେ ଆମ ସହିତ।
ନିଶ୍ଚିତ ଭାବରେ ମ୍ୟାଡ଼ାମ୍, ଆପଣଙ୍କୁ ଧନ୍ୟବାଦ। ନମସ୍କାର।
ମଧୁସ୍ମିତା, ଯେହେତୁ ସମୟ ଶେଷ ହୋଇ ଆସିଛି, ଏଇଠି ରଖିବା ଆଜିର କଳିଙ୍ଗ ସୁପ୍ରଭାତକୁ। ନମସ୍କାର।
ନମସ୍କାର।
କଳିଙ୍ଗ ସୁପ୍ରଭାତ।